Welcome to my channel Foundation Classes. Children, today we will discuss about present perfect continuous tense. So children, subscribe my channel. You can easily get my further videos. So let us discuss about it. So children, we will discuss today present perfect continuous tense. So what is present perfect continuous? Present perfect continuous means an action that started in the past and still is continuing. ଯେଉଁ କାମ ଅତୀତରେ ଆରମ୍ଭ ହୋଇଥିଲା କିନ୍ତୁ ବର୍ତ୍ତମାନ ସୁଦ୍ଧା ଚାଲୁଅଛି, ଚାଲିଛି, ସରିନି ସେ କାମଟି, ସେଇଠି ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବସେ। ଦେଖ, ମୁଁ ତୁମକୁ ଏଇ ଫର୍ମାଟ୍ଟି ଦେଖେଇଛି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ପାଇଁ। ଏଥିରେ ବି ସେଇ ଇଟ୍ ଭର୍ବକୁ ନେଇଛି। ମୋର ଲାଷ୍ଟ ଭିଡ଼ିଓ ଗୁଡ଼ିକରେ ବି ମୁଁ ସେଇ ଇଟ୍ ଭର୍ବ ନେଇଥିଲି, କାରଣ ତୁମେ ଇଟ୍ ଭର୍ବର ବ୍ୟବହାର ଜାଣିପାରିବ, ତା ସେଠି କେମିତି ୟୁଜ୍ ହେଉଥିଲା, ଏଥିରେ କେମିତି ୟୁଜ୍ ହେଉଛି। ଆମର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ରେ ଥିଲା I eat, ମୁଁ ଖାଏ। ଇମ୍ପରଫେକ୍ଟରେ ଥିଲା I am eating, ମୁଁ ଖାଉଅଛି। ପରଫେକ୍ଟରେ ଥିଲା I have eaten, ମୁଁ ଖାଇଅଛି। କିନ୍ତୁ ଏଠି ଅଛି ମୁଁ ଖାଇ ଆସୁଅଛି, I have been eating. ମୁଁ ଖାଇ ଆସୁଅଛି ମାନେ ମୋର ଖାଇବାଟା ସରିନି, ମୁଁ ଖାଇବା ଷ୍ଟାର୍ଟ କରିଥିଲି କିନ୍ତୁ ଏପର୍ଯ୍ୟନ୍ତ ବି ଚାଲିଛି। So I have been eating. ଏଠି କ'ଣ ବସିଲା ନା ନାଉନ୍ ରହିଲା ଆଇ, ତାପରେ have ରହିଲା, ଆଉ ବିନ୍ ଗୋଟେ ୱାର୍ଡ଼ ତା ଦେହରେ ରହିଲା, ଆଉ ଭର୍ବ ଇଟ୍ରେ ING ବସିଲା। ଦେଖ, ମୁଁ ଏଇଠି ସାଇଡ଼୍ରେ ଦେଇଦେଇଛି ବି ତା'ର format: noun plus has or have. ସିଙ୍ଗୁଲାରରେ has ରହିବ ଆଉ ପ୍ଲୁରାଲରେ have ରହିବ, ଆଉ ବିନ୍ ପ୍ଲସ୍ ଭର୍ବରେ ING ରହିବ। ଦେଖ ସେକେଣ୍ଡ ବାକ୍ୟ, ତୁମେ ଖାଇ ଆସୁଅଛ, you have been eating. You ରହିଲା ନାଉନ୍, have ରହିଲା, ବିନ୍ ରହିଲା, ଇଟ୍ରେ ING ରହିଲା। ସେ ଖାଇ ଆସୁଅଛି, she or he has been eating. She or he ଯେହେତୁ singular, third person singular number, ଜଣେ, ସି ଜଣକୁ ବୁଝାଏ, ଗୋଟେ ଝିଅକୁ, ହି ଗୋଟେ ପୁଅକୁ ବୁଝାଏ, ତେଣୁ ହାଜ୍ ବିନ୍ ଇଟିଂ। ହାଜ୍ ରହିଲା ଏଠି, have ରହିଲାନି ଯେହେତୁ ସିଙ୍ଗୁଲାର ନମ୍ବର, ହାଜ୍ ରହିଲା। ବିନ୍ ଇଟିଂ, ବିନ୍ଟା ସବୁଥିରେ ରହିବ ଆଉ ଇଟ୍ ଭର୍ବରେ ING ସବୁଥିରେ ଲାଗିବ। ସେମାନେ ଖାଇ ଆସୁଅଛନ୍ତି, they have been eating. ଆମେ ଖାଇ ଆସୁଅଛୁ, we have been eating. ତୁମ ଭାଇ ଖାଇ ଆସୁଅଛନ୍ତି, your brother has been eating. ଏଠି ବ୍ରଦର ପାଖରେ, your brother ଯେହେତୁ ଜଣେ ସିଙ୍ଗିଲ୍ ଲୋକ, ତାଙ୍କ ପାଖେ ହାଜ୍ ଲାଗିଲା, ହାଜ୍ ବିନ୍ ଇଟିଂ। କୃଷକଟି ଖାଇ ଆସୁଅଛି, the farmer has been eating. ଖେଳାଳିମାନେ ଖାଇ ଆସୁଅଛନ୍ତି, the players have been eating. ଏଠି have ଲାଗିଲା କାହିଁକି ନା ଦ ପ୍ଲେୟାର୍ସ ଅଛି, ବହୁବଚନ, ପ୍ଲୁରାଲ ନମ୍ବର, ପ୍ଲୁରାଲ ଅଛି ପ୍ଲେୟାର୍ସ, ସେଥିପାଇଁ ଏଠି have ଲାଗିଲା, have been eating. ତାହେଲେ ପିଲାମାନେ ଦେଖ, ଏଇଟା ହିଁ ତା ଫର୍ମାଟ୍। ତାହେଲେ ଫର୍ମାଟ୍ଟି ମନେ ରଖ, noun plus has or have, ଯୁଆଡ଼ୁ ହେଲେ ଗୋଟେ ଲାଗିବ। ସିଙ୍ଗୁଲାର ହେଲେ ହାଜ୍ ଲାଗିବ, ପ୍ଲୁରାଲ ହେଲେ have ଲାଗିବ, ପ୍ଲସ୍ ବିନ୍, ବିନ୍ଟା ସବୁ ବାକ୍ୟରେ ଲାଗିବ, ପ୍ଲସ୍ ଭର୍ବରେ ING ବସିବ। ଏଇଟା ହେଲା ତା ଫର୍ମାଟ୍। ତମେମାନେ ଫର୍ମାଟ୍କୁ ବାରମ୍ବାର ଦେଖ, ଦେଖିକିରି ଫର୍ମାଟ୍କୁ ମନେ ରଖ। ଚାହିଁଲେ ବି ନିଜ ଖାତାରେ ନୋଟ୍ କରିକିରି ରଖିପାରିବ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେକ୍ସଟ ଭିଡ଼ିଓ ଗୁଡ଼ିକ ତୁମେ ପାଇପାରିବ। ଧନ୍ୟବାଦ।